ଦୁବାଇରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ, ଟିମ୍ ଇଣ୍ଡିଆକୁ 252 ରନ୍ର ଟାର୍ଗେଟ ଦେଲା ନ୍ୟୁଜିଲାଣ୍ଡ। କୁଲଦୀପ ଏବଂ ବରୁଣଙ୍କୁ ଦୁଇଟି ଲେଖାଏଁ ୱିକେଟ୍। ଭାରତର ବ୍ୟାଟିଂ ଉପରେ କ୍ରିକେଟ ପ୍ରେମୀଙ୍କ ନଜର। ଷ୍ଟାଡିୟମ ଭିତରେ ଏବଂ ବାହାରେ ନାହିଁ ନଥିବା ଉତ୍ସାହ। ଜୟନାରାୟଣଙ୍କ ବିବାଦୀୟ ବୟାନକୁ ନେଇ ତେଜିଲା ରାଜନୀତି। ବିଜେଡି କହିଲା ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ, ଜୟ ପ୍ରଥମେ ଇତିହାସ ପଢ଼ିବା ଦରକାର। ସେପଟେ କଂଗ୍ରେସର ପ୍ରଶ୍ନ, ଓଡ଼ିଆ ଏକ ହୋଇ ରୁହନ୍ତୁ ବୋଲି ଚାହୁଁନି କି ବିଜେପି? ପ୍ରସଙ୍ଗରେ ବିଜେପି ନେତାଙ୍କର ମିଳିନି ପ୍ରତିକ୍ରିୟା। କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ ଏବଂ ଲୋକାର୍ପଣ। ଯେଉଁ କଲେଜର ଛାତ୍ର ଥିଲେ ସେ କଲେଜର ବାର୍ଷିକ ଉତ୍ସବରେ ହେଲେ ମୁଖ୍ୟ ଅତିଥି। ଆନନ୍ଦପୁର ମହାବିଦ୍ୟାଳୟର 62ତମ ବାର୍ଷିକ ଉତ୍ସବରେ ସାମିଲ। କଲେଜ ସହ ଆନନ୍ଦପୁର ଉପଖଣ୍ଡ ପାଇଁ ଏକାଧିକ ଘୋଷଣା। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସଙ୍କ ପରଲୋକ। ମୃତ୍ୟୁ ବେଳକୁ ହୋଇଥିଲା 85 ବର୍ଷ। ଭୋଗରାଇରୁ ଚତୁର୍ଥ ଥର ବିଧାୟକ, ଜଣେ ଦକ୍ଷ ସଂଗଠକ ଏବଂ ଟାଣୁଆ ନେତା ଭାବେ ଥିଲେ ପରିଚିତ। ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ। ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ଜଳ ସଙ୍କଟ। ବିଭିନ୍ନ ଜିଲ୍ଲାରେ ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହେଲେଣି ଲୋକେ। ଜଳଯୋଗାଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଅଚଳ ନଳକୂପ ସଚଳ କରିବାକୁ ଜିଲ୍ଲାପାଳ ଏବଂ ସମ୍ପୃକ୍ତ ବିଭାଗ ଅଧିକାରୀଙ୍କୁ ଚିଠି। ଠିକ୍ ସମୟରେ ନ ସାରିଲେ ହେବ କାର୍ଯ୍ୟାନୁଷ୍ଠାନ।